ଭାରତୀୟ କ୍ରିକେଟ ଦଳ ବର୍ତ୍ତମାନ ବାଂଲାଦେଶ ଗସ୍ତରେ ଅଛି। ଡିସେମ୍ବର 14ରୁ ଭାରତ ଓ ବାଂଲାଦେଶ ଦଳ ମଧ୍ୟରେ ଦୁଇ ମ୍ୟାଚ୍ ବିଶିଷ୍ଟ ଏକ ଟେଷ୍ଟ ସିରିଜ୍ ଖେଳାଯିବ। ଏସବୁ ମଧ୍ୟରେ ଭାରତୀୟ ଦଳର ଦୁଇ ଖେଳାଳିଙ୍କ ସହ ଜଡ଼ିତ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ମିଡିଆ ରିପୋର୍ଟ ଅନୁଯାୟୀ, ଟିମ୍ ଇଣ୍ଡିଆର ଦୁଇ ଖେଳାଳିଙ୍କ କ୍ୟାରିୟର ଶେଷ ହେବାକୁ ଭାରତୀୟ କ୍ରିକେଟ ବୋର୍ଡ ଅଫ୍ କଣ୍ଟ୍ରୋଲ ନିଷ୍ପତ୍ତି ନେଇସାରିଛି। ବିସିସିଆଇ ସେମାନଙ୍କୁ ଖୁବ୍ ଶୀଘ୍ର କେନ୍ଦ୍ରୀୟ ଚୁକ୍ତି ତାଲିକାରୁ ବାହାର କରିବାକୁ ଯାଉଛି। ଖବର ସରବରାହ ସଂସ୍ଥା ପିଟିଆଇର ଏକ ରିପୋର୍ଟ ଅନୁଯାୟୀ, ବୋର୍ଡର ଆପେକ୍ସ କାଉନସିଲିଂ ବୈଠକରେ 2022-23 ସିଜନ୍ ପାଇଁ ତାଲିକାକୁ ଚୂଡ଼ାନ୍ତ କରିବା ପାଇଁ ବିସିସିଆଇ ଟେଷ୍ଟ କ୍ରିକେଟର ଅଜିଙ୍କ୍ୟ ରାହାନେ ଓ ଈଶାନ୍ତ ଶର୍ମାଙ୍କୁ ନିଜର ବାର୍ଷିକ କେନ୍ଦ୍ରୀୟ ଚୁକ୍ତିରୁ ହଟାଇପାରେ। ଏହି ଦୁଇ ଖେଳାଳି ବିଗତ ଅନେକ ଦିନ ଧରି ଟିମ୍ ଇଣ୍ଡିଆର ଏକ ଅଂଶ ହୋଇପାରିନାହାନ୍ତି। ଈଶାନ୍ତ ଶର୍ମା ନିଜର ଶେଷ ଆନ୍ତର୍ଜାତିକ ମ୍ୟାଚ୍ ନଭେମ୍ବର 2021ରେ ଖେଳିଥିଲେ। ଈଶାନ୍ତ ଶର୍ମା ଟିମ୍ ଇଣ୍ଡିଆ ପାଇଁ 100ରୁ ଅଧିକ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି, କିନ୍ତୁ ବର୍ତ୍ତମାନ ତାଙ୍କ କ୍ୟାରିୟର ପ୍ରାୟ ଶେଷ ହୋଇଥିବାର ଦେଖାଯାଉଛି। ଏଥିସହିତ ଅଜିଙ୍କ୍ୟ ରାହାନେ ଦୀର୍ଘ ଦିନ ଧରି ଟିମ୍ ଇଣ୍ଡିଆର ଅଂଶ ହୋଇପାରିନଥିଲେ। ଅଜିଙ୍କ୍ୟ ରାହାନେ ଚଳିତ ବର୍ଷ ଆରମ୍ଭରେ ଦକ୍ଷିଣ ଆଫ୍ରିକା ବିପକ୍ଷରେ ଟିମ୍ ଇଣ୍ଡିଆ ପାଇଁ ତାଙ୍କର ଶେଷ ଟେଷ୍ଟ ମ୍ୟାଚ୍ ଖେଳିଥିଲେ। ସେବେଠାରୁ ତାଙ୍କୁ ଦଳରୁ ବାହାର ରଖାଯାଇଛି। ସେପଟେ ଟିମ୍ ଇଣ୍ଡିଆର ଷ୍ଟାର ୱିକେଟ୍ କିପର ବ୍ୟାଟ୍ସମ୍ୟାନ୍ ରିଦ୍ଧିମାନ ଶାହାଙ୍କୁ 38 ବର୍ଷ ବୟସ ହୋଇଛି। ରିଦ୍ଧିମାନ ଶାହା ମଧ୍ୟ ଗତ ଏକ ବର୍ଷ ଧରି ଟିମ୍ ଇଣ୍ଡିଆର ଅଂଶ ହୋଇପାରିନାହାନ୍ତି। ତାଙ୍କୁ କେନ୍ଦ୍ରୀୟ ଚୁକ୍ତିରୁ ମଧ୍ୟ ବାହାର କରାଯାଇପାରେ। ଭାରତୀୟ ଦଳ ପାଇଁ ରିଦ୍ଧିମାନ ଶାହା 40ଟି ଟେଷ୍ଟ ଓ 9ଟି ଓଡିଆଇ ଖେଳିଛନ୍ତି। ଏଠାରେ କହି ରଖୁଛୁ ଯେ ଡିସେମ୍ବର 21ରେ ବୋର୍ଡର ଆପେକ୍ସ କାଉନସିଲିଂ ବୈଠକରେ 2022-23 ସିଜନ୍ ପାଇଁ ତାଲିକା ଚୂଡ଼ାନ୍ତ ହେବା ପରେ ଶୁଭମନ ଗିଲ୍ ଓ ସୂର୍ଯ୍ୟକୁମାର ଯାଦବଙ୍କୁ ଫାଇଦା ହୋଇପାରେ। ବିସିସିଆଇର ଜଣେ ବରିଷ୍ଠ ଅଧିକାରୀ ପିଟିଆଇକୁ କହିଛନ୍ତି ଯେ ସୂର୍ଯ୍ୟକୁମାର ଗ୍ରୁପ୍ ସିରେ ଥିଲେ, କିନ୍ତୁ ଗତ ଏକ ବର୍ଷ ମଧ୍ୟରେ ତାଙ୍କର ପ୍ରଦର୍ଶନ ଯୋଗୁଁ ଅତ୍ୟନ୍ତ ପକ୍ଷେ ଗ୍ରୁପ୍ ବିରେ ସାମିଲ କରାଯାଇପାରେ। ସେ ବର୍ତ୍ତମାନ ଟି20 ଆଇସିସି ମାନ୍ୟତାରେ ଦୁନିଆର ନମ୍ବର 1 ବ୍ୟାଟ୍ସମ୍ୟାନ୍ ଅଛନ୍ତି ଓ ଦିନିକିଆରେ ମଧ୍ୟ ପ୍ରବଳ ଦାବିଦାର ଅଛନ୍ତି। ଅନ୍ୟପକ୍ଷରେ ଭବିଷ୍ୟତର ଟି20 ଅଧିନାୟକ ଭାବରେ ଦେଖାଯାଉଥିବା ହାର୍ଦ୍ଦିକ ପାଣ୍ଡ୍ୟାଙ୍କୁ ମଧ୍ୟ ଗ୍ରୁପ୍ ସିରୁ ଗ୍ରୁପ୍ ବିରେ ସାମିଲ କରାଯାଇପାରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, କମେଣ୍ଟ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଧନ୍ୟବାଦ, ଧନ୍ୟବାଦ, ଧନ୍ୟବାଦ।